ବହୁତ ହି ବଢ଼ିଆ ଲାଗୁଛି। ବର୍ଷରେ ଥରେ ଦଶହରା ଆସେ, ଆମେ ବହୁତ ଖୁସିରେ ଚାରିଆଡ଼େ ବୁଲାବୁଲି କରୁ ଫ୍ୟାମିଲି ସାଙ୍ଗରେ। ମାଆଙ୍କୁ ଦେଖିବାକୁ ଆସୁଛୁ, ବହୁତ ସୁନ୍ଦର ପଣ୍ଡାଲ ହେଇଛି, ବହୁତ ଖୁସି ଲାଗୁଛି।
ତ ଆଜି ମାଙ୍କର ମହାନବମୀ, ମାଙ୍କ ଲାଗି କଣ
ସରି?
ମାଙ୍କ ଲାଗି କଣ ଓଷା କରିଥିଲେ? ମାଙ୍କୁ କଣ
ମାଆଙ୍କ ପାଇଁ, ମା ତ ସବୁ ସମସ୍ତଙ୍କର ମନସ୍କାମନା ସବୁବେଳେ ପୂର୍ଣ୍ଣ କରୁଛନ୍ତି। ନବରାତ୍ରି ଥିଲା, ଆମେ ନବରାତ୍ରି ପାଳି ଆସୁଛୁ, 9 ଦିନ ହେଲାଣି। ବହୁତ ଖୁସିରେ ସେଲିବ୍ରେଟ୍ କରୁଛୁ।
ଏଇଠି ବୁଲିଲେ କେମିତି ଲାଗିଲା ଏଇଠି ସବୁଠାରୁ?
ବହୁତ ହି ସୁନ୍ଦର ହେଇଛି ପଣ୍ଡାଲ। ମୁଁ ତ ଏବେ ଭିତରକୁ ଯାଉଛି, ଠାକୁରଙ୍କୁ ଦେଖିକି ଆସିବି। ବହୁତ ହି ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ବାକି ସବୁ ଜାଗାରେ ବି ବହୁତ ସୁନ୍ଦର ହେଇଛି ଏତେ ବର୍ଷ, ବହୁତ ଭଲ ଲାଗୁଛି।
ଘର ଲୋକଙ୍କ ସହିତ ଆସିଛନ୍ତି ନା ଏକା?
ନାଇଁ, ଘର ଲୋକଙ୍କ ସାଙ୍ଗରେ ଆସିଛି। ବାପା, ମା, ଭାଇ, ଭଉଣୀ ସବୁ ଆସିଛନ୍ତି ହଜବେଣ୍ଡଙ୍କ ସହିତ।
କିଣିଛୁ।
କଣ କଣ କିଣିଛ?
ଘରେ ଲଗେଇବା ପାଇଁ ବହୁତ ସାରା ଡେକୋରେଟିଭ ଜିନିଷ ଆଉ ଗଛ, ପ୍ଲାଷ୍ଟିକ ଗଛ କିଣିଛୁ।
ଠାକୁର ଦେଖିଲଣି?
ହଁ, ତିନିଟା ଦେଖି ସାରିଲେ।
କୋଉ କୋଉ ଠାକୁର ଦେଖିଲ?
ଗମିଖାଲ ମେଢ଼,
ଗମିଖାଲ ମେଢ଼,
ଖାରବେଳ ନଗର ମେଢ଼,
ଖାଡ଼ମାଲ ମେଗଲ ମେଢ଼ ଆଉ ଏଇଟା ଗୋଟେ ମେଢ଼।
ଆଉ ମାମା ସାଙ୍ଗରେ ଆସିଛ, କେତେ ଖୁସି ଲାଗୁଛି?
ବଢ଼ିଆ ଲାଗୁଛି। ମାମା ସହିତ ଆସିଛି, ଆହୁରି ମାମା, ମଉସା, ଭାଇ, ମାଉସୀ ଆଉ ମୁଁ।
ଖାଇବା କଣ ଖାଇଛ?
ହଁ।
ଖାଇବା କଣ ଖାଇଛ?
ଏବେ ଖାଇନି କିଛି, ଖାଇବି ଖାଇବି।
ଆଉ ମାଙ୍କୁ ଏଥର କଣ ମାଗିଛ?
ହଁ।
ମାଙ୍କୁ କଣ ମାଗିଲ?
ଠାକୁରଙ୍କୁ କଣ ମାଗିଲୁ?
ଠାକୁରଙ୍କୁ ବିଦ୍ୟା ଦିଅ, ଭଲ ରଖ ବୋଲି ମାଗିଛି। ଆଉ
ମାମାଙ୍କ ପାଇଁ କଣ ମାଗିଛ ମାଙ୍କୁ?
ମାମାଙ୍କ ପାଇଁ ମାଗିଛି, ସମସ୍ତଙ୍କୁ ଯାହା ଦରକାର ଦେଇଦିଅ।
କେମିତି ଲାଗୁଛି ପୂଜାରେ ବୁଲିକି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କଣ ଖାଇଲେଣି?
ଲଙ୍କା ଚପ୍। ଆଜି ମୋର ଫାଷ୍ଟିଂ ତ ମଣ୍ଡେ, ସେଥିପାଇଁ ବିନା ପିଆଜ ରସୁଣରେ।
ଏଇ ପୂଜା ପରଠାରୁ ଆଉ କୁଆଡେ କୁଆଡେ ସବୁ ବୁଲିବା ପାଇଁ ଯିବେ?
ନାଇଁ, ଆଉ କିଛି ପ୍ଲାନ୍ ଏଯାଏଁ ହେଇନି, ଚାଲିଛି।
ଭାଇ, କେତେ ଭଲ ମାନେ ବୁଲାବୁଲି କରି କେତେ ଭଲ ଲାଗୁଛି?
ଭଲ ଲାଗୁଛି, ଭିଡ଼ ତ ରହୁଛି, ସନ୍ଧ୍ୟାବେଳ ହେଲାଣି ଏବେ।
ଆଉ ଏଇଠି ସବୁଠାରୁ କଣ ରହିଛି ଭିତରେ, ଯେମିତି ରହିଲେ ମାଙ୍କ ଭିତରେ ସବୁ କଣ ରହିଛି ଭଲ ଡେକୋରେସନ?
ଭଲ ଲାଗୁଛି ୟାଙ୍କର ବାହାରେ ବି ଆଉଟଡୋର୍ ବି କରିଛନ୍ତି, ଭଲ କରିଛନ୍ତି, ଭିତରେ ବି ଇଣ୍ଟେରିୟର ବି ଭଲ କରିଛନ୍ତି।
ତ ଖାଲି ଏଇଟା ଖାଇକି ରହିବେ ନା ଆଉ ପରେ ଆଉ କିଛି ଖାଇବେ?
ଆଉ କ'ଣ ଆଇସ୍କ୍ରିମ୍ କ'ଣ ଖାଇବା, ତ ପିଆଜ ରସୁଣ ଖାଇବୁନି ତେଣୁ।
ତ କଣ ନବରାତ୍ରି ଚାଲିଛି ନା?
ନାଇଁ, ସୋମବାର ଖାଉନି। ଠିକ୍ ଅଛି।